ବଂଶୀଧର ନାୟକ, ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ଉପଜାତି ଶିକ୍ଷକ କଲ୍ୟାଣ ମହାସଂଘର ସଭାପତି। ଆମର ଆଜ୍ଞା ଏ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 2011 ମସିହା ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ସେଇମାନଙ୍କ ପାଇଁ 2019 ଏଲିମେଣ୍ଟାରୀ କ୍ୟାଡ଼ର ରୁଲ୍ରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ରହିଛି, ଉଲ୍ଲେଖ ରହିଛି ଯେ OTT 1 ଏବଂ OTT 2 ସେମାନଙ୍କ ପାଇଁ ଛାଡ଼। ସେମାନେ OTT 1 and OTT 2 ସେମାନଙ୍କ ପାଇଁ ପ୍ରଯୁଜ୍ୟ ନୁହଁ। କିନ୍ତୁ 2011 ମସିହା ପରେ ଇନସର୍ଭିସରେ ଯେଉଁମାନେ ବି.ଏ., ବି.ଏସ୍‌ସି. ପାସ୍ କରିଛନ୍ତି, ସରକାର ବା ଡାଇରେକ୍ଟର ମହୋଦୟ ସେମାନଙ୍କୁ ଲେଭେଲ୍ 4 ଗ୍ରାଜୁଏଟ୍ ଟିଚର ଭାବରେ ନିଯୁକ୍ତି ପଦୋନ୍ନତି ଦେଇଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ସେମାନେ ଲେଭେଲ୍ 3 କି ପଦୋନ୍ନତି ପାଇବା ପାଇଁ ଯାଉଛନ୍ତି, ଡାଇରେକ୍ଟର ମହୋଦୟ କହୁଛନ୍ତି ଯେ ତୁମମାନଙ୍କୁ ଯେଉଁ ଟିଚରମାନେ ଲେଭେଲ୍ କ୍ୟାଟେଗୋରୀ 2ରେ ଲେଭେଲ୍ 4କୁ ଯାଇଥିଲ, ଗ୍ରାଜୁଏଟ୍ ଟିଚର ହେଇଥିଲ, ବର୍ତ୍ତମାନ ଆପଣମାନଙ୍କୁ OTT 2ର ଆବଶ୍ୟକତା ଅଛି। OTT 2 ଯଦି ଆପଣମାନେ କ୍ୱାଲିଫାଇଡ଼ ନ ହେବେ, ତାହେଲେ ଆପଣମାନେ ଲେଭେଲ୍ 3କୁ ପଦୋନ୍ନତି ପାଇପାରିବେ ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ନିୟମ, ଜିଏ ଡିପାର୍ଟମେଣ୍ଟର ଯେଉଁ ସାର୍କୁଲାର କହୁଛି ଯେ regarding promotion seniority should be counted, there is no qualification should be counted. But director ମହୋଦୟ ଯେଉଁ ଆମ୍ଭମାନଙ୍କୁ ବଞ୍ଚିତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶ ଯାହାଦ୍ୱାରା କି ହଜାର ହଜାର ଶିକ୍ଷକ ଲେଭେଲ୍ 3 ପଦରୁ ପ୍ରମୋସନ୍ ପାଇବାରୁ ବଞ୍ଚିତ ହେବାକୁ ଯାଉଛନ୍ତି ବା ହେଲେଣି ଅଲରେଡ଼ି, ହୋଇସାରିଲେଣି ଅଲରେଡ଼ି, ତାର ପ୍ରତିବାଦରେ ଆମେ ଆଜି ଯେଉଁ ଆନ୍ଦୋଳନ କରିଥିଲୁ, ଯେଉଁ ଗଣଧାରଣା ଆମେ PMG, lower PMGରେ ଆମ ସଂଗଠନ ତରଫରୁ କରାଯାଇଥିଲା, ଆଜି ସରକାର ଡାକିକି ଆମ ସହିତ ଆଲୋଚନା କରିଛନ୍ତି ଏବଂ ସରକାର ନିଜର ଭୁଲକୁ ମାନିଛନ୍ତି ଯେ କ୍ୟାଟେଗୋରୀ 2କୁ ଯେଉଁ ଆପଣମାନେ ଅପସନ୍ ଦେଇକି ଯାଇଛନ୍ତି, ଲେଭେଲ୍ 3କି ଯିବାକୁ ହେଲେ ଯେଉଁ ଏଲିମେଣ୍ଟାରୀ କ୍ୟାଡ଼ର ରୁଲ୍ର ଆବଶ୍ୟକତା ରହିଛି, ତାରି ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପାଇଁ ଅଫିସର ସ୍ତରରେ ଏକ ଆଲୋଚନା ହେବ। ତାପରେ ଯାଇକି ଆମମାନଙ୍କୁ ସେମାନେ ଲେଭେଲ୍ 4 କେମିତି ଲେଭେଲ୍ 3କି ପଦୋନ୍ନତି ପାଇପାରିବେ, ଲେଭେଲ୍ 2କୁ, କ୍ୟାଟେଗୋରୀ 2କୁ ଯେଉଁ ଅପସନ୍ ଦେଇଦେଇଛନ୍ତି, ନିଜର ମତାମତ ସେମାନେ ହାତ ଲେଖିକି ଦେଇଛନ୍ତି ଯେ ଆମେ ଗ୍ରାଜୁଏଟ୍ ଟିଚର, ତେଣୁକରି ଆମେ ଲେଭେଲ୍ 3କି ଆମକୁ ନିଆଯାଉ। ସେଇ ଦୃଷ୍ଟିକୋଣରୁ ସେଇ ଯେଉଁ ଲେଭେଲ୍ 3କି ଯିବା ପାଇଁ ଯେଉଁ ପଦୋନ୍ନତି, ଯେଉଁ ଅବଷ୍ଟାକଲ୍ ଥିଲା, ତାରି ବିଷୟରେ ଧାରଣା ଆନ୍ଦୋଳନ ଚାଲିଥିଲା, ଯାହାଦ୍ୱାରା କି ହଜାର ହଜାର ଶିକ୍ଷକ, not only SC ST but also other category, ସମସ୍ତେ ଏଇଠି ଇଫେକ୍ଟ ହେଉଛନ୍ତି, ବରିଷ୍ଠ ଟିଚର ମାନେ। ତେଣୁକରି ଏ ଯେଉଁ ନ୍ୟାଚୁରାଲ ଜଷ୍ଟିସ୍କୁ ଭାଇଲେଟ୍ କରାଯାଉଛି, କୋର୍ଟ ଅର୍ଡ଼ର ଦେଇଛନ୍ତି, honourable court order already has been given in favour of us, but ସେଇ ଅର୍ଡ଼ରକୁ ମଧ୍ୟ ଡାଇରେକ୍ଟର ମହୋଦୟ ତାକୁ କାର୍ଯ୍ୟକାରୀ ନ କରି ଆମମାନଙ୍କୁ OTTର ଆଳ ଦେଖାଇ ଲେଭେଲ୍ 3 ପଦୋନ୍ନତି ପଦରୁ ବଞ୍ଚିତ କରିବାକୁ ଯାଉଛନ୍ତି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ପୂର୍ବ ଭଳି ଯେମିତି ପଦୋନ୍ନତି ମିଳୁଥିଲା, ସେଇଭଳି ଆମମାନଙ୍କୁ ପଦୋନ୍ନତି ଦିଆଯାଉ। ଧନ୍ୟବାଦ। ନାଇଁ, ଆମର ଆଲୋଚନା ଆଜି ସଫଳ ହେଇଛି ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁ ଭୁଲଟା ହେଇଛି, ଯେଉଁ ମିଷ୍ଟେକ୍ଟା ହେଇଛି, ତାକୁ ଡିପାର୍ଟମେଣ୍ଟ ସ୍ତରରେ ଗୋଟେ ଆଲୋଚନା ହେବ। ତେଣୁକରି ତାଙ୍କର ଯେଉଁ ଆଲୋଚନା କରିକି ଆମ ପାଇଁ କ'ଣ ତାଙ୍କେ ନିର୍ଯାସ ବାହାର କରୁଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଯୋଗାଯୋଗରେ ରହିବୁ। ଏବଂ ବର୍ତ୍ତମାନ ଆମେ ଯେହେତୁ ଆଲୋଚନା ଆମର ଏକ ପ୍ରକାର ସଫଳ ହେଇଛି, ତେଣୁକରି ଆଜିଠାରୁ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ। ଗୋଟେ ଦାବି, ଓଡ଼ିଶା ସାରା ଯେଉଁମାନେ senior most teacher, graduate teacher ବା ସିଟି ଟିଚର, ଯେଉଁମାନେ ସିନିୟର, ସେମାନଙ୍କୁ ପଦୋନ୍ନତି ପ୍ରଦାନ କରାଯାଉ।
ସୁଦର୍ଶନ, ମୋ ନାଁ ହେଉଛି ସୁଦର୍ଶନ ମଲ୍ଲିକ, ପୁରୀ ଜିଲ୍ଲାରୁ ମୁଁ ରିପ୍ରେଜେଣ୍ଟ କରୁଛି। ଆମେ ଯେଉଁ ଆଜି ଆନ୍ଦୋଳନ କରୁଥିଲୁ, କେବଳ ଆମର ଗୋଟିଏ
ଭାଇଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଆମର ଧାରଣା ପାଖକୁ ଆସନ୍ତୁ।
ଲେବୁଲ୍ 4 ଗ୍ରାଜୁଏଟ୍ ଟିଚରରୁ ଲେବୁଲ୍ 3 କି ପ୍ରମୋସନ୍ ପାଇଁ। ଆମର ଲେବୁଲ୍ 4ର ଯେଉଁ ଆମେ କାର୍ଯ୍ୟ କରୁଥିଲୁ, ଆଜକୁ 2021 ମସିହା ନଭେମ୍ବର 2 ତାରିଖରୁ ଆମେ ପ୍ରମୋସନ୍ ପାଇଥିଲୁ। ଆମର ଯେଉଁ ଆସିଥିଲା କ୍ଲାରିଫିକେସନ୍ ଆସିଥିଲା, 1 year residence period କାମ ହେଇଯାଇଛି। ଆମର ବର୍ତ୍ତମାନ ପୋଜିସନ୍ ଅଛି ଆମେ ଲେବୁଲ୍ 3 ପ୍ରମୋସନ୍ ପାଇଁକି। ଏବଂ ଆମେ ମଧ୍ୟ ଆମର ଯେଉଁ କ୍ୟାଡ଼ର ଲିଷ୍ଟ କରାଯାଇଥିଲା, ସେ କ୍ୟାଡ଼ର ଲିଷ୍ଟରେ ଆମର ନାଁ ଥିଲା ଏବଂ ଆମ ନାଁ ମଧ୍ୟ ସୁପାରିଶ ହେଇକରି ଆସିଥିଲା କେଉଁଠିକି ନା ଡାଇରେକ୍ଟର ଅଫିସକି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। କିନ୍ତୁ ହଠାତ୍ 6/5/2023ରେ।
ଡାଇରେକ୍ଟର ମହାଶୟ ଗୋଟେ ଚିଠି କଲେ ଯେ ଯେଉଁମାନେ 11/2/2000 ପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଲେବୁଲ୍ 3ରୁ ବଞ୍ଚିତ ହେବେ, ତାଙ୍କୁ ଦିଆଯିବ ନାହିଁ। ଇନ୍ ସର୍ଭିସରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଦିଆଯିବ ନାହିଁ। ଏହା ଅନ୍ୟାୟ କଥା ଏବଂ ଅସଙ୍ଗତ କଥା, ସମ୍ବିଧାନ ବିରୋଧ କଥା ଏବଂ ଆମକୁ ଗୋଟେ ଚକ୍ରାନ୍ତ କରି ଆମକୁ ସେଥିରୁ ବଞ୍ଚିତ କରାଯାଉଛି। ଆମର ରାଇଟ୍ ଅଛି, ସରକାରଙ୍କର ନିର୍ଦ୍ଦେଶ ଅଛି, 11/2/2000 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ OTET 1 ଏବଂ OTET 2ରୁ ବାଦ ଦିଆଯାଇଛି, ବାରମ୍ବାର ନିର୍ଦ୍ଦେଶ ଦିଆଯାଇଛି। ଏବଂ ସେଇ ଡାଇରେକ୍ଟର ମହାଶୟ ମଧ୍ୟ 10/6/2020 ମସିହାରେ କ୍ଲାରିଫିକେସନ୍ ଦେଇଛନ୍ତି ଯେ 11/2/2000 ପୂର୍ବରୁ ନିଯୁକ୍ତି ପାଇଥିବା ଟିଚରମାନେ OTET 2 ଏବଂ OTET 1ରୁ ବାଦ। ସରକାର କାହିଁକି, ଆମ ଡାଇରେକ୍ଟର ମହାଶୟ ସେଇଟାକୁ ବାରମ୍ବାର ରିପିଟ୍ କରୁଛନ୍ତି ଯେ OTET ପାଇଁ?
15/5 କଥାଟା କୁହ।
ଏବଂ ଯେତେବେଳେ ଏଇ 6/5 ଚିଠିଟା ବାହାରିଲା ଏବଂ ବିଭିନ୍ନ ସଂଗଠନ ବିରୋଧ କଲେ, ଶିକ୍ଷକ ବନ୍ଧୁ ବିରୋଧ କଲେ ଏବଂ ସରକାରଙ୍କ କର୍ଣ୍ଣଗୋଚର ହେଲା, ଡାଇରେକ୍ଟର ମହାଶୟ ମଧ୍ୟ ଉପଲବ୍ଧି କଲେ, ନାଇଁ ଭୁଲ ହେଇଯାଇଛି, 19 କ୍ୟାଡରକୁ ଉଲ୍ଲଂଘନ କରୁଛି। ତେଣୁ ସେ ମଧ୍ୟ ଏକ କ'ଣ କଲେ ନା ସୁଧିପତ୍ର ପ୍ରକାଶ କଲେ 15/5/2023ରେ ଯେ ନାଇଁ ନାଇଁ, ଏଇଟା ଭୁଲ ହେଇଛି, ଆପଣଙ୍କର ଯେମିତି 19 କ୍ୟାଡର ଚାଲିଥିଲା, ଯେଉଁ ଭାବରେ ଆପଣ ଲେବୁଲ୍ 5Bରୁ ଲେବୁଲ୍ 4କୁ ଆସିଲେ, ସେଇ ଧାରାରେ ଲେବୁଲ୍ 4ରୁ ଲେବୁଲ୍ 3କି ଯିବେ, ଆମେ ମଧ୍ୟ ଇଣ୍ଟର ସିନିୟରିଟି କାଉଣ୍ଟ ହେବ, ଆପଣମାନେ ଯାଆନ୍ତୁ। ଏବଂ ସେ କଥା ମଧ୍ୟ ପ୍ରକାଶ ପାଇଥିଲା 15/5ରେ। ପରବର୍ତ୍ତୀ ସମୟରେ କାହା ପ୍ରରୋଚନାରେ କ'ଣ ହେଲା କେଜାଣି, ଏବଂ ଡାଇରେକ୍ଟର ମହାଶୟ ବାଇ ଭର୍ଚୁଆଲ୍ ମିଟିଂ ଓଡ଼ିଶାର 30 ଜାଗା ଡିଓଙ୍କୁ ଡାକିକିରି ଭର୍ଚୁଆଲ୍ ମିଟିଂରେ ସେଇଟା ବନ୍ଦ କଲେ, ନାଇଁ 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 ନାଇଁ, ତୁମେ ସେଇ 6/5 ଚିଠିଟାକୁ କାର୍ଯ୍ୟକାରୀ କର। କାହା ପ୍ରରୋଚନାରେ, କାହା ନିର୍ଦ୍ଦେଶରେ ଡାଇରେକ୍ଟର ମହାଶୟ ଆମ ପ୍ରତି ଅନ୍ୟାୟ କଲେ, ଅବିଚାର କରୁଛନ୍ତି, ଆମେ ଜାଣିପାରୁନୁ। କିନ୍ତୁ ଆମର ଗୋଟିଏ ଦାବି, ଆମେ 2/11/2000 ପୂର୍ବରୁ ପୋଷ୍ଟିଂ ହେଇଛୁ ଏବଂ ଆମ ପାଇଁ ପରିଷ୍କାର ଲେଖା ହେଇଛି 19 କ୍ୟାଡରରେ 11/2/2000 ପୂର୍ବରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ OTET 1 ଏବଂ OTET 2ରୁ ବାଦ ଦିଆଯିବ। ସେଇଗୁଡ଼ାକ ଆମର ହେଉଛି ଦାବି। ଆମେ ସେଇଠୁ ହିଁ କାର୍ଯ୍ୟକାରୀ କଲେ ଆମେ ଉପକୃତ ହେବୁ। ଆମର ଅନ୍ୟ ଦ୍ୱିତୀୟ ଦାବି କିଛି ନାହିଁ।